ପଞ୍ଚାୟତର ଉନ୍ନୟନମୂଳକ କାମରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋରନ୍ଦ ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାମରେ 15 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। କେଉଁଠି ପୋଖରୀ ଖୋଳା ନ ହୋଇ ବିଲ୍ ପାସ୍ ହୋଇଛି ତ ଆଉ କେଉଁଠି ଡ୍ରେନ୍ କରା ନଯାଇ ଅର୍ଥ ହଡ଼ପ କରାଯାଇଛି। ଗିରିଆ ଗାଁ ପୋଖରୀର ପୁନଃଖନନ ହୋଇଥିବା ବେଳେ ମାତ୍ର ଦୁଇଟି ତୁଠ ନିର୍ମାଣ କରାଯାଇ 5 ଲକ୍ଷ ଟଙ୍କା ହଡ଼ପ ହୋଇଛି। ସେଭଳି ଗିରିଆ ମହାଦେବ ଛକଠାରୁ ମାହାରା ପର୍ଯ୍ୟନ୍ତ ଦୁଇଟି ଡ୍ରେନ୍ ବଦଳରେ ଗୋଟିଏ ଡ୍ରେନ୍ ନିର୍ମାଣ କରାଯାଇ 5 ଲକ୍ଷ ଟଙ୍କା ଅର୍ଥ ଉଠାଯାଇଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
କୋରନ୍ଦ ପଞ୍ଚାୟତ ଗୋଟେ ନମୁନା ଆମେ ଦେଇଛୁ। କୋରନ୍ଦ ପଞ୍ଚାୟତ ଗୋଟେ ଉଦାହରଣ। କୋରନ୍ଦ ପଞ୍ଚାୟତ ଭଳି ସବୁ ପଞ୍ଚାୟତରେ ଏଇଭଳି ଦୁର୍ନୀତି ହେଇଛି। କୋରନ୍ଦ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଆମେ ଦେଖେଇଦେବୁ। ଗୋଟିଏ ତୁଠ ନିର୍ମାଣ କରାହେଇଛି, ଲେଖା ହେଇଛି ପୋଖରୀ ଖନନ ଓ ତୁଠ ନିର୍ମାଣ। ପୋଖରୀ ଖନନ କରା ନଯାଇ ପଇସା ଉଠେଇ ନେଇଛନ୍ତି ଏବଂ ଜଳଛତ୍ର ବାବଦରେ 80-90 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏ ଛୋଟିଆ ଛୋଟିଆ କଥା, ଆଠୁ ଆହୁରି ଅଧିକ ଦୁର୍ନୀତି ଅଛି।
ତ ସେମିତି ଯଦି ମୋତେ ଆପଣ ଗୋଟେ ବି ପ୍ରୋଜେକ୍ଟ ଦେଇଦେବେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଯିଏ ବି ତା ପାଇଁ ଦାୟୀ ହେବେ ସେ ସିଧା ଜେଲକୁ ଯିବେ।